ରାଜ୍ୟରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟ ଜଟିଳ ରହିଛି। ପାଣି ଯଦିଓ କମିଛି, କିନ୍ତୁ ଅନେକ ସ୍ଥାନରେ ସ୍ଥିତି ଏମିତି ରହିଛି ଯେଉଁଠି ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ଏବେ ବି ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା କାଠିକର ବ୍ୟାପାର ହୋଇଯାଇଛି। ଆଉ ଏହାରି ଭିତରେ ସାରା ଓଡ଼ିଶାର ଏଇ ଦୁଇଟି ଜିଲ୍ଲାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଗୋଟିଏ ପଟେ ରାୟଗଡ଼ାର ଚିତ୍ର ଏବଂ ଅନ୍ୟପଟେ କଳାହାଣ୍ଡିର ଚିତ୍ର। ରାୟଗଡ଼ାରେ ଆଜି ଦିନ ତମାମ ସମସ୍ତଙ୍କର ନଜର ରହିଥିଲା ପାଣି କମିବା ପରେ ସ୍ଥିତି କେଉଁଭଳି ରହିଛି। ଓଡ୍ରାଫ ଟିମ୍ ପହଞ୍ଚିଛି, ଆକାଶ ମାର୍ଗରୁ ରିଲିଫ ଲୋକଙ୍କ ପାଖକୁ ପହଞ୍ଚାଯାଉଛି ଏବଂ ଯଥାସମ୍ଭବ ଚେଷ୍ଟା କରାଯାଉଛି ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଉପଲବ୍ଧ କରାଇବା ପାଇଁ। କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିକ୍ରିୟା ରଖିଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି କହୁଛି ଯେ ନିଜ ଅଧୀନରେ ଜଳସମ୍ପଦ ବିଭାଗ ମନ୍ତ୍ରାଳୟ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପାରଗତା ଆଉ ସ୍ଥାଣୁତା ପାଇଁ ଦକ୍ଷିଣ ଓଡ଼ିଶାରେ ଆଜି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ 5ଟି ନଦୀରେ କୌଣସି ଗୋଟିଏ ବନ୍ଧକୁ ମଧ୍ୟ ନିର୍ମାଣ କରାଯାଇ ପାରିନାହିଁ। କେବଳ ସଚିବାଳୟରେ ବସି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳରେ ରିଲିଫ କାର୍ଯ୍ୟକୁ କେଉଁଭଳି ଭାବରେ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ, ଯେଉଁଠି ଆକାଶ ମାର୍ଗରୁ ରିଲିଫ ଲୋକଙ୍କ ପାଖକୁ ପହଞ୍ଚାଯାଉଛି। ଗତକାଲି ଆକାଶ ମାର୍ଗରୁ ରିଲିଫ ପହଞ୍ଚାଇବା ସମ୍ଭବପର ନଥିଲା। ଆଜି ସ୍ଥିତି ଟିକେ ସୁଧାର ଆସିବା ପରେ ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ଲୋକଙ୍କ ପାଖକୁ ରିଲିଫ ପହଞ୍ଚାଯାଉଛି। କିନ୍ତୁ ଏହାରି ଭିତରେ ଗୋଟିଏ ଚିନ୍ତାଜନକ ବିଷୟ ଯାହା ସାମ୍ନାକୁ ଆସୁଛି, ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତାକାଲି ଏବଂ ତା ପରଦିନ ବର୍ଷାର ପରିମାଣ ବଢ଼ିପାରେ, ଯାହାଫଳରେ ସ୍ଥିତି ସଙ୍ଗୀନ ହେବାର ଅନୁମାନ କରାଯାଉଛି। ରାଜ୍ୟ ସରକାରଙ୍କର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହୁଛି। ଦେବାଶିଷ ନାୟକ ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତିକୁ ନେଇ ରାଜନୀତି କରିବା ଠିକ୍ କି?
ଆପଣ ଦେଖନ୍ତୁ, ରାଜନୀତି ତ ଏଠି କରାଯାଇ ନାହିଁ। ଏଠି ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲୁ। ଏଠି ଗୋଟେ କଥା କହିଥିଲୁ ଯେ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ରିଲିଫ କାର୍ଯ୍ୟରେ ଲାଗନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଆଜ୍ଞା
ଦ୍ୱିତୀୟର କଥା ହେଉଛି, ଆଜି ଇଏ ମୌସୁମୀରେ ବର୍ଷା ଆସିଛି ଏବଂ ପାଣି ସବୁ ଯେଉଁ ଆସୁଛି ଏବଂ ଲୋକ ବିପନ୍ନ ସ୍ଥିତିରେ ଅଛନ୍ତି। ଲଗାତାର ଭାବରେ ବର୍ଷା, ଲଗାଣ ବର୍ଷା ହେଇଛି ଏବଂ ନାଗାବଳୀ ଏବଂ କଲ୍ୟାଣୀ ଦୁଇଟି ନଦୀ ଓଭରଫ୍ଲୋ କରିଛି, ବନ୍ଧବାଡ଼ ଭାଙ୍ଗିଛି। ଗତ 3 ବର୍ଷ ତଳେ ମଧ୍ୟ ଏଇଭଳି ଭାବରେ ହେଇଥିଲା, ତାର 4 ବର୍ଷ ତଳେ ମଧ୍ୟ ହେଇଥିଲା ରାୟଗଡ଼ା ସହରରେ। ମୋର କହିବାର କଥା ହେଉଛି, ଉପର ମୁଣ୍ଡର ନଦୀ ଗୁଡ଼ିକ, ଯେଉଁ 5ଟି ନଦୀ କଥା ମୁଁ କହିଥିଲି, ଏ ବିଷୟ ବର୍ତ୍ତମାନ ଆଲୋଚନାର ପରିସରଭୁକ୍ତ ଏହି ସମୟରେ ହେଇଛି ଯେ ଯେଉଁ ସମୟରେ ଆମେ ଓଡ଼ିଶାର ଯେଉଁ କଥା ଉଠୁଛି, ମାନେ ନଦୀ ବନ୍ଧର କଥା ଉଠୁଛି, ଜଳର ପରିଚାଳନା କଥା ଉଠୁଛି, ଜଳର ସଦ୍ବ୍ୟବହାର କଥା ଉଠୁଛି, ପାଣିକୁ ଚାଷୀଙ୍କର ପାଖରେ ଲଗେଇ ଦେବାର କଥା ଅଛି ଏବଂ ପିଇବା ପାଣିର ବ୍ୟବହାର କରିବାର ଅଛି। ଆଜି ଆପଣ ଦେଖନ୍ତୁ ଋଷିକୁଲ୍ୟା, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯେ ଗଞ୍ଜାମ ଜିଲ୍ଲାରେ ଯଦି ଜଳ ସମସ୍ୟା ସମାଧାନ ହେଇପାରୁନାହିଁ, ରାଜ୍ୟ ସାରା କ'ଣ କରିବେ ସେ ମୁଖ୍ୟମନ୍ତ୍ରୀ?
ସାର୍, ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଆଚ୍ଛା। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ବିଜେପି ଯେଉଁ କଥା ଉଠାଇଛି ଯେ ଏତେ ବର୍ଷ ଧରି କ୍ଷମତାରେ ରହିବା ପରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେଉଁ 5ଟି ନଦୀ କଥାକୁ ନେଇ ଆଜି ଆଲୋଚନା କରାଯାଉଛି, 5ଟି ନଦୀରେ ରାଜ୍ୟ ସରକାର ବନ୍ଧଟିଏ ବାନ୍ଧି ପାରିନାହାନ୍ତି, ଯେଉଁଥିପାଇଁ ଏଭଳି ଗୋଟିଏ ସାର୍ ସ୍ଥିତି ଉପୁଜିଛି?
ମୋ କହିବା କଥା ହେଉଛି 5ଟି ଯାକ ନଦୀରେ କିଛି ହେଇନାହିଁ।
ସ୍ୱୟଂ ବାବୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ନୋ ପଲିଟିକ୍ସ ପ୍ଲିଜ୍।
ଏକ୍ଜାକ୍ଟଲି।
ଦେଖନ୍ତୁ, ପାଣି, ପବନ ଏବଂ ନିଆଁ ସେ କାହାର ଆୟତ୍ତରେ ନାହିଁ। ନେଚର ସହିତ ଇଭେନ୍ ଆମେ nobody can fight, nor government, nor ଭଗବାନ, ନର୍ ଆମେ ନେଚର ସହିତ ଫାଇଟ୍ କରିପାରିବୁନି। ଆଜି ଏଣ୍ଟାୟାର ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଞ୍ଜାମ ଜିଲ୍ଲା କଥା ଭାଇନା କହିଲେ, ସେଇ ଗଞ୍ଜାମ ଜିଲ୍ଲାରେ ଲାଷ୍ଟ ଯେତେବେଳେ ହୁଡୁଡ ହେଇଥିଲା, ଆପଣ ଜାଣିଛନ୍ତି ୟୁନେସ୍କୋ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କରିଥିଲେ, ସରକାରକୁ ପୁରସ୍କୃତ କରିଥିଲେ ଯେ 9 ଲକ୍ଷ ଲୋକଙ୍କୁ ସେଠୁ ଇଭାକୁଏଟ୍ କରିଥିଲୁ, 24 ଘଣ୍ଟା ଭିତରେ ତାଙ୍କ ଜୀବନ ଆମେ ବଞ୍ଚେଇଥିଲୁ।
ସାର୍, ଆପଣଙ୍କର ଆକ୍ସନ ପ୍ଲାନ୍ ନାହିଁ ବୋଲି ବିଜେପି କହିଛି।
ତ ଶୁଣନ୍ତୁ, ଆପଣ ସେଇଟାରେ କହିପାରିବେନି ଯେ ୟୁନେସ୍କୋ ଇନଫ୍ଲୁଏନ୍ସ ହେଇକି କରିଥିଲେ। UNESCO is UNESCO, UNESCO is UNESCO, ଯୋଉଟାକି ଆମକୁ ଇଏ କରିଥିଲେ। ଆଜି ମଧ୍ୟ, ଆଜି ଦେଖନ୍ତୁ ଏକ୍ସେସିଭ ବର୍ଷାରେ, ଆଜି ଦେଖନ୍ତୁ, ଆଜି ଖାଲି ସେ ଜାଗାରେ ନୁହେଁ, ଆପଣଙ୍କର ବର୍ଷା ଦିନେ ବର୍ଷା ହେବ, ଗରମ ଦିନେ ଗରମ ହେବ। ଆପଣ କହିବେ କାହିଁକି ଏତେ ଗରମ ହେଉଛି, 43 ଡିଗ୍ରୀ, 44 ଡିଗ୍ରୀ କି 45 ଡିଗ୍ରୀ ଗରମ ହେଉଛି, ତାର ଉତ୍ତର ଆମେ ଦେଇପାରିବୁନି। କିନ୍ତୁ flood management, I must thank our chief minister, ଯିଏକି ପର୍ସନାଲି ନିଜେ ମାନେ ୱାର୍ ଲାଇକ୍ ସିଚୁଏସନ୍ ଭଳିଆ ତାକୁ ମିନିଟ୍ ଟୁ ମିନିଟ୍ ବେସିସ୍ରେ ସେ ତାକୁ ଫଲୋ ଅପ୍ କରୁଛନ୍ତି। ଆଜି ଦେଖନ୍ତୁ, 2 ଦିନ କାଲି ହେଲିକପ୍ଟର ମାଗିଥିଲେ, ହେଲିକପ୍ଟର ଆସି ପହଞ୍ଚିଲା।
ସାର୍, ମୁଁ ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ପଚାରିବି। ବିଜେପି ଯାହା ରେଜ୍ କରିଛି ସାର୍, ବିଜେପି ପାଞ୍ଚଟି ନଦୀର ଉଦାହରଣ ଦେଇଛି ସାର୍, ବଂଶଧାରା, ନାଗାବଳୀ, ଝଞ୍ଜାବତୀ, ମହେନ୍ଦ୍ର ତନୟା ଏବଂ ଋଷିକୁଲ୍ୟା।
ସ୍ୱୟଂ ବାବୁ, ନାଇଁ, ଶୁଣନ୍ତୁ, କେବଳ ପାଞ୍ଚଟି ନଦୀ ନୁହେଁ, ଯଦି ଏଭଳିଆ ବର୍ଷା 15 ଦିନ ଓଡ଼ିଶାରେ ହବ ଚାରିଆଡ଼େ, କେବଳ ପାଞ୍ଚଟି ନଦୀ ନୁହେଁ, ଓଡ଼ିଶା ମଧ୍ୟ ଆଜି ବ୍ରହ୍ମପୁତ୍ର, ଗୌହାଟୀ, ଆସାମ କ'ଣ ଅବସ୍ଥା, ସେଠି କ'ଣ ଅବସ୍ଥା ଆଜ୍ଞା?
ହଁ, ରାଇଟ୍ ସାର୍, ଆମେ ବନ୍ଧ ବାନ୍ଧି ପାରିବା ନାହିଁ ସାର୍, ଆମେ ବନ୍ଧ ବାନ୍ଧି ପାରିବା ନାହିଁ?
ଆଜ୍ଞା, ଅନ୍ଧ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଏବେ ବରୀରେ ହଉଛି ଆପଣ ଫ୍ଲଡ୍ ପ୍ରୋଟେକ୍ସନ ୱାଲ୍, ଯୋଉଟା କି ସେଣ୍ଟ୍ରାଲ ୱାଟର କମିଶନ, ମୁଁ ଆପଣଙ୍କୁ ମଝିରେ ଡିବେଟରେ ଆସିଥିଲି, କହୁଥିଲି ଅର୍ଜୁନ ଚରଣ ସେଠୀ ତାକୁ ଆପ୍ରୁଭାଲ ଦେଇଥିଲେ, ସେ କାମ ଚାଲିଛି।
ଆଜ୍ଞା।
ସେ ଜିନିଷ ହଉଛି କେନ୍ଦ୍ର ସରକାରର। ସେ ଯୋଉ ମ୍ୟାସିଭ ପ୍ରୋଜେକ୍ଟ ଏଣ୍ଟାୟାର ଷ୍ଟେଟ୍ର, ଆପଣ ରିଭର ଲିଙ୍କିଂ କଥା କୁହନ୍ତୁ ବା ଫ୍ଲଡ୍ ପ୍ରୋଟେକ୍ସନ ୱାଲ୍ କଥା କୁହନ୍ତୁ, these are all coming under ଆଜ୍ଞା ପ୍ଲାନିଂ କମିଶନ।
ହୁଁ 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 ହୁଁ
ଆପଣଙ୍କର ଇଭିନ୍ ଯାଜପୁରରେ ଯୋଉ କାମ ହଉଛି, ସେ ଆଜ୍ଞା 10 ବର୍ଷ ପଡ଼ିକି ଥିଲା।
ହୁଁ ହୁଁ
ସମବଡି ଏଲ୍ସ ମତେ କହିଲେ ଯେ ଏଭଳିଆ ଗୋଟେ ପ୍ରୋଜେକ୍ଟ ଦିଲ୍ଲୀ ଦରବାରରେ ପଡ଼ିଛି, ଆପଣ ତାକୁ ଫଲୋ ଅପ୍ କାହିଁ କରୁନାହାନ୍ତି? ଅର୍ଜୁନ ବାବୁ ଥିଲେ ୱାଟର ରିସୋର୍ସେସ୍ ମିନିଷ୍ଟର, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଯାଇଥିଲି, ଅଶୋକ ମୀନାଜୀ ଥିଲେ, ସେ କହିଲେ ଆମେ ତାକୁ ନିଶ୍ଚୟ କରିବା। ସେ ଫାଇଲକୁ ଖୋଜା ହେଲା, କଡ଼ା ହେଲା ଏବଂ ସେ ପ୍ରୋଜେକ୍ଟ କାମ ଚାଲିଛି।
ଆଚ୍ଛା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆଉ ଗୋଟିଏ ଦିଗ, ନାଗାବଳୀ ନଦୀ ପ୍ରତ୍ୟେକ ସମୟରେ ବନ୍ୟା ଆସେ, ଯେଉଁଠି ରାୟଗଡ଼ା, କଳାହାଣ୍ଡି ଉପରେ ତାର ଗୋଟିଏ ପ୍ରଭାବ ପଡ଼ିଥାଏ ଏବଂ ଯେଉଁଠି ଉଭୟ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ, ଲୋକମାନେ ପ୍ରଭାବିତ ହୁଅନ୍ତି। ସାର୍, ଇଏ ପ୍ରତ୍ୟେକ ବର୍ଷ ବହୁ ଜୋରସେ ବର୍ଷା ହେଲେ ଏଭଳି ଗୋଟିଏ ଚିତ୍ର ପ୍ରାୟତଃ ଦେଖିବାକୁ ମିଳେ। ସାର୍, ୟାର ତ କିଛି ଗୋଟିଏ ବାଟ ଥିବ, ଯୋଉ ବାଟ ଆମେ ଲଙ୍ଗ ଟର୍ମ ବେସିସରେ ଚିନ୍ତା କରିପାରିବା।
ସ୍ୱୟଂ ବାବୁ, ତା ବାଟ ଅଛି। ସ୍ୱୟଂ ବାବୁ, ତା ବାଟ ଅଛି, କିନ୍ତୁ ମୁଁ ବା ଆପଣଙ୍କୁ କହିଲି, it is a very very massive project. ସେ ଯୋଉ ଆପଣଙ୍କର ଯୋଉ ପ୍ରୋଟେକ୍ସନ ୱାଲ୍ ଫ୍ଲଡ୍ ପାଇଁ ତିଆରି ହବ, ହ୍ୟୁଜ୍ ମନି is required, ଯୋଉଥିପାଇଁ ଓଡ଼ିଶା ସରକାର ଅସମର୍ଥ। ଯଦି କେନ୍ଦ୍ର ସରକାର ଆମକୁ ସପୋର୍ଟଟା ଦିଅନ୍ତା, central water, ୟେସ୍, ଅବଭିୟସଲି, ଯଦି it is coming under Planning Commission ଆଜ୍ଞା, ନୀତି ଆୟୋଗ ଯୋଉଟା ହେଇଛି ନୂଆ, ଆପଣଙ୍କର ଇଏ ଯୋଉ ପ୍ରୋଜେକ୍ଟ ସବୁ, ଏଇଟା ମ୍ୟାସିଭ ପ୍ରୋଜେକ୍ଟ ଏବଂ ବହୁତ ବଡ଼ ପ୍ରୋଜେକ୍ଟ।
ସାର୍, ପ୍ରପୋଜାଲ ଆପଣ ଦେଇପାରିବେ? ଓକେ
ତାକୁ ଯଦି କରନ୍ତେ କେନ୍ଦ୍ର ସରକାର, ତ ଆମେ ସାଲ୍ୟୁଟ୍ କରିବୁ।
ସାର୍, ଆମେ ଚାହିଁବୁ କମ ସେ କମ ରାଜ୍ୟ ସରକାର ଏ ବାବଦରେ ଗୋଟିଏ ପ୍ରପୋଜାଲ ଦେବେ ଯେ ନାଗାବଳୀ ନଦୀ ଦକ୍ଷିଣ ଓଡ଼ିଶାର ଦୁଃଖ ସାଜିଛି।
ଏକ୍ଜାକ୍ଟଲି, ଆମ ପ୍ରପୋଜାଲ ତ ଥିଲା କେନ୍ଦ୍ର ସରକାର ପାଖରେ ଏବଂ ନାଗାବଳୀ ଉପରେ ମଧ୍ୟ ସ୍ୱୟଂ ବାବୁ ଆଜି ଏ ଡିବେଟ୍ ପରେ ମୁଁ ନିଜେ କଥା ହେବି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ state government should send a proposal, ତାର କେତେ ଏଷ୍ଟିମେଟ୍ କରନ୍ତୁ।
ଆଚ୍ଛା ସାର୍, ଆପଣ ଚାହୁଁ ସାର୍, ସୋ ରିଭର ଲିଙ୍କ ଆଜ୍ଞା ସାର୍, ଆଜିର ଦିନରେ ଆପଣ ଭାବୁଛନ୍ତି ରିଭର ଲିଙ୍କିଂ କରିଦେଲେ ଏତେ ବଡ଼ ସମସ୍ୟାର ହୁଏତ ସମାଧାନ ବହୁତ କିଛି କମିଯାଆନ୍ତା?
ବହୁତ କମିଯାନ୍ତା। ରିଭର ଲିଙ୍କିଂ କଥା ବାଜପେୟୀଜୀ, ସ୍ୱର୍ଗତ, ସରି, I am sorry, ବାଜପେୟୀଜୀ ଚିନ୍ତା କରିଥିଲେ ସେ ତାକୁ କରିବା ପାଇଁ, ଯୋଉ ସେ ସୁଯୋଗ ପାଇଲେ ନାହିଁ। ସେ ତ ଏଣ୍ଟାୟାର ଦେଶରେ ଆପଣ ଦେଖିଛନ୍ତି କେତେ ସୁନ୍ଦର ନ୍ୟାସନାଲ ହାଇୱେ ଚାରିଆଡ଼େ କଲେ।
ବିଜେଡି ସପୋର୍ଟ କରିବା ଦରକାର ରିଭର ଲିଙ୍କିଂ?
ଡେଫିନେଟଲି ସପୋର୍ଟ କରିବେ ଆଜ୍ଞା। ଏନି କନଷ୍ଟ୍ରକ୍ଟିଭ ଡିସିସନ ମୁଁ ସବୁବେଳେ କୁହେ, ବିଜେଡି ଡେଫିନେଟଲି ତାକୁ ସପୋର୍ଟ କରିବ।
ଓକେ ଓକେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆମେ କିଛି ଦିନ ପୂର୍ବରୁ ଆସାମର ବନ୍ୟା ସ୍ଥିତିକୁ ନେଇ ଆମେ ଦେଖୁଥିଲୁ କେଉଁଭଳି ଭାବରେ ଚିତ୍ର ଥିଲା। ପ୍ରତ୍ୟେକ ବର୍ଷ ସାର୍ ସେଇଭଳି ଭାବରେ ବନ୍ୟା ମଧ୍ୟ ଆସାମରେ ଆସିଥାଏ। ତ ଆମେ ୟାକୁ ଗୋଟିଏ ରାଜନୀତିରୁ ବାହାରେ ରଖି ଆମେ ଗୋଟିଏ ଆଲୋଚନାମୂଳକ, ଗଠନମୂଳକ ଆଲୋଚନା କରି ଗୋଟିଏ ଲୋକମାନଙ୍କ ପାଇଁ କିଛି ଚିନ୍ତା କରିବା ଦରକାର ନା ଆମେ ଏଠି ଖୋଜିବା ଯେ ଏଇ ରାଜନୈତିକ ଦଳର ଦୋଷ ତ୍ରୁଟି ଅଛି ଏବଂ ଏଥିପାଇଁ ବନ୍ୟା ହେଲା, ଏଥିପାଇଁ ଲୋକମାନେ ଭାସିଗଲେ, ଏଥିପାଇଁ ଲୋକମାନେ କ୍ଷୟକ୍ଷତିର ଶିକାର ହେଲେ?
ନାଇଁ ସ୍ୱୟଂ ବାବୁ, ଏ କଥାଟି ଆଲୋଚନା ପରିସରକୁ ଏଇଥିପାଇଁ ଆସିଛି, ଗୋଟେ ସରକାର ଲଗାତାର ଭାବରେ 17 ବର୍ଷ ଧରି ରହିଛନ୍ତି।
ହୁଁ
ଏଥିରେ ଜଳ ପରିଚାଳନା, ଏଇ ଯୋଉ ଦକ୍ଷିଣ ଓଡ଼ିଶାର 5ଟି ନଦୀ, ବଂଶଧାରା, ନାଗାବଳୀ, ଝଞ୍ଜାବତୀ, ମହେନ୍ଦ୍ର ତନୟା ଆଉ ଋଷିକୁଲ୍ୟା, ଏ ପ୍ରମୁଖ ନଦୀ ଗୁଡ଼ିକରେ ଆମେ ୱାଟର ମ୍ୟାନେଜମେଣ୍ଟ କ'ଣ କରୁଛେ?
ହୁଁ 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 ହୁଁ
ଆଜି ଏ ଜଳ ମୌସୁମୀ ସମୟରେ ଏ ଜଳ ଲୋକଙ୍କୁ ଦୁର୍ଦ୍ଦଶାଗ୍ରସ୍ତ କରାଉଛି।
ହୁଁ ହୁଁ
ସରକାରଙ୍କର ବାରମ୍ବାର ବନ୍ଧବାଡ଼ ରାସ୍ତା ଧୋଇ ଆଙ୍କୁ ମଧ୍ୟ ସରକାରଙ୍କର ରାଜସ୍ୱ ନଷ୍ଟ ହେଉଛି, କିନ୍ତୁ ଏ ଜଳ ପରିଚାଳନା ହେଇପାରୁନି କାହିଁ?
ହୁଁ ହୁଁ
ଆଜି ଲଗାତାର ଭାବରେ 17 ବର୍ଷ ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ତାଙ୍କୁ ଏ ପ୍ରଶ୍ନ ଆମେ ପଚାରୁଛୁ ଯେ ଆଜି ଏ ଦକ୍ଷିଣ ଓଡ଼ିଶାର ଦୁର୍ଦ୍ଦଶା ପାଇଁ ଆପଣଙ୍କର କ'ଣ କେବଳ ଯେତେବେଳେ ସମୀକ୍ଷା ଦରକାର ପଡ଼େ ରବିବାର ଦିନ ଅଫିସରୁ ସେକ୍ରେଟାରିଏଟ ଆସି ସମୀକ୍ଷା କରିଦେଲେ ଲୋକଙ୍କର ଦୁର୍ଦ୍ଦଶା?
ଆଚ୍ଛା ହୁଁ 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 ସାର୍, ଆପଣ କମ ସେ କମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ, ମିଶନ ମୋଡରେ ଆକ୍ସନ ମୋଡକୁ ଆସି ରାଜ୍ୟ ସରକାର କାମ କରୁଛନ୍ତି।
ଆପଣ ଇଏ ହେଉଛି ନୈତିକ, ଏଥିରେ ମୋର ଦୁଇମତ ହବାର ନାହିଁ।
ଏକ୍ଜାକ୍ଟଲି। ନାଇଁ, ସ୍ୱୟଂ ବାବୁ,
ଇଏ ଯେତେବେଳେ ଲୋକ ଦୁର୍ଦ୍ଦଶାରେ ବସିଥାଏ ସରକାର କରେ, ଏଥିରେ ଜଳ ପରିଚାଳନା କଥା ଆସୁଛି।
ନାଇଁ, ଆଜ୍ଞା, ରିଭ୍ୟୁ ହବନି, ରିଭ୍ୟୁ ହବନି, କଣ କଥା କହୁଛନ୍ତି?
ଆଜି ସେ ନଦୀରେ ପାଣି ଖସିବ, କାଲି ପୁଣି ଲଗାତାର ଯଦି ମୌସୁମୀ ବର୍ଷା ହେବ ପାଣି ଆସିବ। ମୋ କହିବା କଥା ହଉଛି ଯେ ଲୋକଙ୍କର ଚାଷ ପାଇଁ ପାଣି ଦରକାର ଅଛି, ଲୋକଙ୍କର ପିଇବା ପାଇଁ ପାଣି ଦରକାର ଅଛି। ଏଇ ଯୋଉ 17 ବର୍ଷର ଲମ୍ବା ସମୟ, ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଜଳସେଚନ ବିଭାଗର ମନ୍ତ୍ରୀ, ତାଙ୍କୁ ତ ଜବାବ ଦେବା ପାଇଁ ପଡ଼ିବ ନା।
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଜଳ ପରିଚାଳନା କଣ କରିଛନ୍ତି?
ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ହଁ
ନା, ଏ ପାଞ୍ଚଟି ନଦୀରେ
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ସାର୍, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣ ରିଟର୍ଣ୍ଣିଂ ୱାଲ ନୁହେଁ, ଏଠି ବ୍ୟାରେଜ
ନାଇଁ, ସ୍ୱୟଂ ବାବୁ,
ସାର୍ ପ୍ଲିଜ।
କଲେ କି?
ସ୍ୱୟଂ ବାବୁ, we all are responsible people sitting here.
ହଁ,
ଗୋଟେ very very important debate, I must thank you. ମତେ କୁହନ୍ତୁ, 17 ବର୍ଷ ଆଗରୁ ବନ୍ୟା ହେଇନି ଭାରତବର୍ଷରେ ବା ଓଡ଼ିଶାରେ? ମତେ ଆଜି କୁହନ୍ତୁ ସମୀର ବାବୁ, ବଡ଼ ଭାଇ ଆମର, ବର୍ଷାକୁ ବନ୍ଦ କରିଦେଇ ପାରିବେ?
ନାଇଁ, ବନ୍ଦ କଲେ।
ନାଇଁ, ବନ୍ଦ ନାଇଁ। I am asking you question.
ବନ୍ୟା ରୋକିପାରିବା ଆମେ, ବନ୍ୟା ରୋକିପାରିବା ଆମେ ସାର୍, ବର୍ଷା ରୋକିପାରିବା ନାହିଁ
I am ଆପଣ ମତେ ଆଜି କୁହନ୍ତୁ, ଆପଣ ସାରା ଭାରତ ବର୍ଷରେ ବନ୍ୟା ରୋକିଦେଇ ପାରିବେ? କୌଣସି ଷ୍ଟେଟରେ ବନ୍ୟା ହବ ନାହିଁ, ହେଇପାରିବ ନାହିଁ?
ସାର୍। ଆମେ ବର୍ଷା ରୋକିପାରିବା ନାହିଁ, କିନ୍ତୁ ବନ୍ୟା ତ ରୋକିପାରିବା ଆମେ, ବନ୍ୟା ରୋକିପାରିବା sir.
Management is always being done, Swayam Babu, management is always being done.
Sir, ଦୁଇ ପ୍ରକାର ମ୍ୟାନେଜମେଣ୍ଟ ଥାଏ।
ଆପଣ ସେଟା
ଗୋଟିଏ ମ୍ୟାନେଜମେଣ୍ଟ ହେଉଛି ପ୍ରି ଆଉ ଗୋଟିଏ ହେଉଛି ପୋଷ୍ଟ। ଆମେ ପ୍ରି କୁ ଅଧିକା ଗୁରୁତ୍ୱ ଦଉନେ, ଆମେ ପୋଷ୍ଟ କୁ ଅଧିକା ଗୁରୁତ୍ୱ ଦଉଛେ। ସିଚୁଏସନ ହବ କେମିତି ମୁକାବିଲା କରାଯିବ, ସିଚୁଏସନ କେମିତି ନ ହେବ ସେଥିପାଇଁ ସାର୍ ଆମେ ଚିନ୍ତା କରିବା ଦରକାର।
ଆଜ୍ଞା ଅଲ୍ ଦେଖନ୍ତୁ, all the time stand by emergency unit କୁ ରଖାଯାଇଥିଲା। କାଲି ମଗା ହେଲା ଦୁଇଟି ହେଲିକପ୍ଟର।
ଆଜ୍ଞା।
ଆପଣ ଇଭିନ୍ ଆମର ଓନ୍ ହେଲିକପ୍ଟର ମଧ୍ୟ ଆପଣ ଟେକଅପ୍ କରିପାରିଲାନି because of heavy rain. ଆପଣ ଖାଲି କହିଦେଲେ ହବନି, there are some certain technical
No, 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 no sir, ମୁଁ କହିବାକୁ ଚାହୁଁଥିଲି sir, Nagavali ଉପରେ ଆମେ ଯଦି ଚିନ୍ତା କରିପାରିବା ବିକଳ୍ପ କଣ, ଯେମିତି ବନ୍ୟା ଆସିବ ନାହିଁ, ଲୋକମାନଙ୍କର ଦୁଃଖ ଦୂର ହବ, ଆମେ ତା ଉପରେ ତ ଚିନ୍ତା କରିପାରିବା ଆଜି।
ଦୁଇଟି ଅପସନ ସ୍ୱୟଂ ବାବୁ, ଗୋଟେ ହେଉଛି river linking, Second option is ଆପଣ ଫ୍ଲଡ୍ ପ୍ରୋଟେକ୍ସନ ୱାଲ୍।
right.
ସେ କେତେ ଦୂର ହେଇପାରିବ ତାକୁ ସେ ଆସେସମେଣ୍ଟ କରିବାକୁ ପଡ଼ିବ। ଯେମିତି ଆପଣ ସମ୍ଭବ ହେଇପାରିଲା ଯାଜପୁରରେ ହେଇପାରିଲା, ଯୋଉଟା କି ଚାଲିଛି କାମ, ଆପଣ ଜାଣିଥିବେ ଚାଲିଛି ଗୋଟେ ମ୍ୟାସିଭ ପ୍ରୋଜେକ୍ଟ।
ସାର୍, ମୁଁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କରିବି, ରାଜ୍ୟ ସରକାର କମ ସେ କମ ରିଭର ଲିଙ୍କିଂ ପ୍ରୋଜେକ୍ଟ ଉପରେ ନିଜର ଆଭିମୁଖ୍ୟଟି ସ୍ପଷ୍ଟ କରିଦେବା ଦରକାର ଯେ ହଁ, ଆମେ ଚାହୁଁଛୁ ପ୍ରତ୍ୟେକଟି ନଦୀକୁ ସଂଯୋଗୀକରଣ କରାଯାଉ, ଅତିରିକ୍ତ ପାଣି ଅଲଗା ନଦୀକୁ ଆସିଯାଉ, ଫଳରେ ଯୋଉ ବର୍ତ୍ତମାନ ସମୟରେ ବିତ୍ପାତ ବା ବର୍ତ୍ତମାନ ସମୟରେ ପ୍ରକୃତିର କୋପ ଦେଖିବାକୁ ମିଳୁଛି ତାହା ଦେଖିବାକୁ ନ ମିଳୁ। ବିଜେଡି ନିଜ ଷ୍ଟାଣ୍ଡ କ୍ଲିୟର କରିଦେବା ଦରକାର sir.
Exactly, yes, I agree with you, Swayam Babu.
ତ ଆମେ ନଜର ରଖିବା ଯେ ଏହାରି ଭିତରେ 19 ଆଉ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଏବଂ ରାଜ୍ୟ ସରକାରଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ଆମେ ଆଶା କରିବା ଯେ କମସେ କମ ଏଭଳି କିଛି ଗୋଟିଏ ସ୍ଥିତି ସୃଷ୍ଟି ନ ହଉ ଯେଉଁଥିପାଇଁ ଲୋକମାନଙ୍କର ଧନ ଜୀବନ ହାନି ଘଟିବ। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।